ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା। ମାତା ଜାତି ପାର୍ବତୀ, ପିତା ମହାଦେବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟାରେ ଆଜିର ଫ୍ରେଣ୍ଡସ୍ ମୁଁ କ'ଣ ଆଣିଛି, ଆମ ଗାଁରେ ଗଣେଶ ପୂଜା କେମିତି ସେଲିବ୍ରେସନ୍ ହେଇଥିଲା ସେଇଟା ଦେଖେଇବି। ଆଉ ଗଣେଶ ପୂଜା ମାନେ ପିଲାମାନେ ସବୁ ମିଶିକିରି କେମିତି କ'ଣ କରୁଛନ୍ତି। ଯେହେତୁ ମୁଁ ଆମ ଗାଁର ଝିଅ, ସେଇଥିପାଇଁ ଆମ ଗାଁର ଭିଡ଼ିଓଟା ନିହାତି ମୋ ଚ୍ୟାନେଲରେ ଆସିବା ଦରକାର। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଆମ ଗାଁର ଗଣେଶ ପୂଜା ବିଷୟରେ ଦେଖାଉଛି। ଆମ ଗାଁରେ ଗଣେଶ ପୂଜା ମାନେ କେମିତି ସେଲିବ୍ରେସନ୍ ହେଇଥିଲା, କେଉଁ ଟାଇପ୍ରେ ହେଇଥିଲା, ମେଢ଼ କେମିତି। ଆକ୍ଚୁଆଲି ଫ୍ରେଣ୍ଡସ୍, ଦୀର୍ଘ 2 ବର୍ଷ ମାନେ ଯେଉଁ ଲୋକମାନେ କରୋନାରେ ଥିଲେ, କରୋନା ପରେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ମାନେ ହେଉଛି ଗଣେଶ ପୂଜା। ସେଇଥିପାଇଁ ସବୁଆଡ଼େ ତ ବହୁତ ଧୁମଧାମରେ ପାଳନ କରାହେଉଛି, ଆଉ ଗାଁରେ ମଧ୍ୟ ସେମିତି ପାଳନ କରାହେଇଛି। ଚାଲନ୍ତୁ ଦେଖିବା ଗାଁର ଭିଡ଼ିଓଟି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁର ମେଢ଼ ଆଉ ଆମ ସାହିର ମେଢ଼। ସାହିରେ କେମିତି ଛୋଟ ପିଲାମାନେ ସେମାନେ ମିଶି ମାନେ ସେମାନଙ୍କ ଭିତରେ ଗୋଟେ ଖୁସି ଆନନ୍ଦର ସହିତ ସେମାନେ ଯେ ଏସବୁ କରୁଛନ୍ତି, ନିଜ ଭିତରେ ଏକତା ରଖିକିରି ମାନେ ଶାନ୍ତି ଶୃଙ୍ଖଳା ଭାବରେ ଏସବୁ ଜିନିଷ କରୁଛନ୍ତି, ବହୁତ ମାନେ ଭଲ କଥା। ଆଉ ଏତେ ଭଲସେ ଡେକୋରେସନ୍ କରିକି କରିବାଟା ତ ଗାଁ ଗଣ୍ଡାରେ ଏସବୁ ସମ୍ଭବ ନୁହେଁ, ହେଲେ ବି ସେମାନେ କରିଛନ୍ତି, ବହୁତ ବଢ଼ିଆ କଥା।
ନାଥାୟ ନାଥାୟ ସୀତାୟାଂ ପତये ନମଃ।
ଏଇଟା ବି ଫ୍ରେଣ୍ଡସ୍ ଆମ ଗାଁରେ ଆଉ ଗୋଟେ ମେଢ଼ ହେଇଛି। ଆଉ ଏଇଟା ମଧ୍ୟ ସେମିତି ସବୁ ଛୋଟ ପିଲାମାନେ ମିଶିକି ବଢ଼ିଆ ସେ କରିଛନ୍ତି। ଆଉ ଏତେ ସୁନ୍ଦର ଭାବରେ ଏଇଟା ମଧ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ପାଖ ଗାଁର ମେଢ଼। ଆଉ ଏଠି ବି ସେମିତି ଗଣେଶ ପୂଜା ବହୁତ ଭଲସେ କରାହେଇଛି। ଆଉ ସବୁ ବର୍ଷ ତ ମାନେ ଯେମିତି ହୁଏ, ତାଠୁ ମୋତେ ଲାଗୁଛି ଏ ବର୍ଷ ସବୁଠୁ ଅଧିକା ଭଲରେ ହେଇଛି। ମାନେ ଲୋକମାନେ ଯେଉଁ 2 ବର୍ଷ ହେଲା ରହିଯାଇଥିଲେ, ଏ ବର୍ଷ ବୋଧେ ବହୁତ ଧୁମଧାମରେ କରିଛନ୍ତି। ଆଉ ଏଇଟା ହେଉଛି ଆମ ପାଖ ଗାଁର ମେଢ଼, ଯେଉଁଟାକି ଆମର ହେଇଛି କେଦାରନାଥଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଇ ଯେଉଁ କେଦାରନାଥଙ୍କର ଏଇଟା ହେଇଛି, ମୋତେ ଲାଗୁଛି ଏଇଟା ବୋଧେ ସବୁଠୁ ମାନେ ଟପିଗଲା, ଯେଉଁଟାକି ଆମ ଭୁବନେଶ୍ୱରଠୁ ବି ଟପିଗଲା ଲାଗୁଛି। ଆପଣମାନଙ୍କର ମତ କେମିତି ଆପଣମାନଙ୍କୁ ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ।
गावाला गावाला महागणपती नांदला. चला पहाटे पहाटे देव केव्हाचा जागला.
ଫ୍ରେଣ୍ଡସ୍, ଏଠି ମାନେ ସଙ୍ଗୀତ ସନ୍ଧ୍ୟାର ଆୟୋଜନ ଚାଲିଛି। ଆଉ ଏଠି ମୋର ଗୀତ ଗୁରୁ ଅଛନ୍ତି, ଯିଏକି ମୋତେ ମାନେ ଗୀତ ଲାଇନ୍କୁ ଟାଣିକି ଆଣିବାର ତାଙ୍କର ହିଁ ହାତ ଅଛି। ଆଉ ସେଇଥିପାଇଁ ମୁଁ ତାଙ୍କ ଭିଡ଼ିଓଟା ଏଠି ଆଡ଼୍ କରିଦେଇଛି। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।